ରାଜ୍ୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ଆନୁକୂଲ୍ୟରେ ସୋମବାରଠାରୁ ବାଲେଶ୍ୱରରେ ଆରମ୍ଭ ହୋଇଥିବା 65ତମ ରାଜ୍ୟ ବିଦ୍ୟାଳୟ ସମୂହ ଦୌଡ଼କୁଦ ଏବଂ ସଫ୍ଟବଲ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବାଳକ ବିଭାଗର 480 ଜଣ, ବାଳିକା ବିଭାଗର 364 ଜଣ ମିଶାଇ 844 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏନେଇ ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ପ୍ରତିଯୋଗୀଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତା ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଅଣ୍ଡର 17 ର ଯେଉଁମାନେ ଆଜି ବିଜେତା ଅଛନ୍ତି, ପ୍ରଥମ ବିଜେତା ହେଲେ ସୁରେନ୍ଦ୍ର ଖରା, ବଳଭଦ୍ର ଭଟ୍ଟାର, କେଉଁଝର। ଆଜିର 800 ମିଟର ରନ୍ରେ ଯେ ସଫଳ ହୋଇଛନ୍ତି। 800 metre run.
ଆମର ବର୍ତ୍ତମାନ ସମସ୍ତ ପ୍ରତିଯୋଗିତା ଶେଷ ହେଇଛି। ତେଣୁ ସମସ୍ତ ପ୍ରତିଯୋଗୀମାନେ ବର୍ତ୍ତମାନ ଆମ ପଡ଼ିଆର ପୂର୍ବ ପାଖକୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।